Prayut Chan Ocha has been elected as the Prime Minister of which country? Question କ'ଣ ଥିଲା ଆପଣଙ୍କର? ପ୍ରାୟୁତ ଚାନ୍ ଓଛା ଏ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି? ଇଣ୍ଡୋନେସିଆ, ଲାଓସ୍, ଭିଏତନାମ ଆଉ ଥାଇଲାଣ୍ଡ। କେଉଁ ଜାଗାର ଇଏ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି? ଆନ୍ସର୍ ମନେ ରଖନ୍ତୁ, ଥାଇଲାଣ୍ଡ ହେଉଛି ରାଇଟ୍ ଆନ୍ସର୍। ଥାଇଲାଣ୍ଡ ହେଲା, ଥାଇଲାଣ୍ଡ ହେଉଛି ରାଇଟ୍ ଆନ୍ସର୍। ଥାଇଲାଣ୍ଡ ରାଜଧାନୀ କ'ଣ? ବ୍ୟାଙ୍କକ୍। Thailand, Bangkok. Next question ଦେଖନ୍ତୁ। Which company has announced its first interactive game show titled Confetti? ହେଲା, କନଫେଟି ଗୋଟେ ଗେମ୍ ହେଲା, ଯେଉଁଟା କେଉଁ ଗୁଗୁଲ, ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର, କେଉଁ ସୋସିଆଲ ମିଡ଼ିଆ ସେ ଲଞ୍ଚ କରିଛି ଆପଣଙ୍କର interactive game show title Confetti? Google, Facebook, ତାପରେ ଦେଇଛି ଆପଣଙ୍କର ୟୁଟ୍ୟୁବ୍ ନା ଟ୍ୱିଟର? କୁହନ୍ତୁ ମୋତେ ଆନ୍ସର୍ କ'ଣ ହେବ? କେଉଁ କମ୍ପାନୀ ଯିଏକି କନଫେଟି ନାମକ ଏକ ଇଣ୍ଟରାକ୍ଟିଭ୍ ଗେମ୍ ଲଞ୍ଚ କରିଛି? ସେଟା ମନେ ରଖନ୍ତୁ, ସେଟା ହେଇଛି ଆପଣଙ୍କର ଫେସବୁକ୍ ଲଞ୍ଚ କରିଛି। ହେଲା, ଫେସବୁକ୍ ଲଞ୍ଚ କରିଛି। ଫେସବୁକ୍ ହେଉଛି ରାଇଟ୍ ଆନ୍ସର୍। ଫେସବୁକ୍ ହେଉଛି ଆମର right answer. Facebook, Mark Zuckerberg. Mark Zuckerberg 2004 ମସିହାରେ ଏଇଟା ଫାଉଣ୍ଡ ହେଇଥିଲା। ମନେ ରଖନ୍ତୁ, ହ୍ୱାଟ୍ସଅପ୍ ୟାର ଗୋଟେ, ହ୍ୱାଟ୍ସଅପ୍ ମଧ୍ୟ ୟାର ଫେସବୁକ୍ର, ଆଉ ଇନଷ୍ଟାଗ୍ରାମ ମଧ୍ୟ ଏଇ ଫେସବୁକ୍ର। ବୁଝିଲା? ଇନଷ୍ଟାଗ୍ରାମ ସହିତ ଫେସବୁକ୍, ତା ସହିତ ଆପଣଙ୍କ ହ୍ୱାଟ୍ସଅପ୍ ଗୋଟେ କମ୍ପାନୀ। ଅଲଗା ଅଲଗା ସୋସିଆଲ ମିଡ଼ିଆ, କିନ୍ତୁ ଗୋଟେ କମ୍ପାନୀ। ସମସ୍ତେ ସବୁ ଯାକ ମିଶିଛନ୍ତି, ମାନେ ଗୋଟେ ମାଲିକ ଆଉ ସବୁ କିଣି ନେଇଛି ଫେସବୁକ୍, ସମସ୍ତେ କିଣି ନେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Kargil Vijay Diwas in India observe on, ମାନେ କାର୍ଗିଲ ବିଜୟ ଦିବସ କେବେ ମନାଯାଇଥାଏ? କାର୍ଗିଲ ବିଜୟ ଦିବସ କେବେ ମନାଯାଇଥାଏ? 21 ଜୁଲାଇ, ତାପରେ ଦେଇଛି 26 ଜୁଲାଇ, ତାପରେ 27 ଜୁଲାଇ, ଆଉ ଦେଇଛି ଆପଣଙ୍କ 25 ଜୁଲାଇ। କେଉଁ ଦିନ ଆପଣଙ୍କ କାର୍ଗିଲ ବିଜୟ ଦିବସ ମନାଯାଇଥାଏ? କାର୍ଗିଲ ବିଜୟ ଦିବସ ମନେ ରଖନ୍ତୁ, 26 ଜୁଲାଇରେ ମନେଇଥାଉ ଆମେ। 26 ଜୁଲାଇରେ ମନେଇଥାଉ ଆପଣଙ୍କ କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ଦିବସ ଆପଣଙ୍କ 26 ଜୁଲାଇରେ ମନା ଯାଇଥାଏ। ହେଲା, କ'ଣ ବୁଝିହେଲା ନାହିଁ? କ'ଣ ବୁଝିଲା ମୋତେ କୁହନ୍ତୁ, କ'ଣ ବୁଝିହେଲା ନାହିଁ? Who will take over the executive chairman of Wipro? Wipro ଯେଉଁ ଅଛି, ୱିପ୍ରୋ କମ୍ପାନୀ ହେଲା, ସେ ତାର ଚେୟାରମ୍ୟାନ୍ କିଏ ଅଛନ୍ତି? ତାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ୱିପ୍ରୋ ଗୋଟେ କେଉଁ କମ୍ପାନୀ? ଏଇଟା ଗୋଟେ ଆପଣଙ୍କର ଟେକ୍ନୋଲୋଜି କମ୍ପାନୀ, ବୋଲେ ଆପଣଙ୍କର ଯେଉଁ ରହିଲା କମ୍ପ୍ୟୁଟର ସହିତ ମେନଲି ରିଲେଟେଡ୍, କମ୍ପ୍ୟୁଟର ସହିତ ରିଲେଟେଡ୍ ହେଲା। ତାର ଯେଉଁ ଚେୟାରମ୍ୟାନ୍ଟା କିଏ ଅଛନ୍ତି ମୋତେ କହିଲେ, ତାର ଚେୟାରମ୍ୟାନ୍ଟା କିଏ ଅଛନ୍ତି? ତାଙ୍କ ନାଁଟା ହେଉଛି ରିସାଦ ପ୍ରେମଜୀ। ହେଲା, ରିସାଦ ପ୍ରେମଜୀ, ରିସାଦ ପ୍ରେମଜୀ। ମନେ ରଖନ୍ତୁ, ରିସାଦ ପ୍ରେମଜୀ। ୱିପ୍ରୋ କମ୍ପାନୀ ମଧ୍ୟ ଅଛି। ୱିପ୍ରୋ ଆପଣଙ୍କ କମ୍ପାନୀ ମଧ୍ୟ ଅଛି। ଆପଣଙ୍କ ଭୁବନେଶ୍ୱରରେ ମଧ୍ୟ ଏହାର କମ୍ପାନୀ ଅଛି। ଆପଣମାନେ ଯଦି ଆପଣଙ୍କର ନଲେଜ୍ ଅଛି, ଆପଣଙ୍କର ଯେଉଁ HTML ହେଲା, ଯଦି ଲାଙ୍ଗୁଏଜ୍ ଅଛି ଆପଣଙ୍କର ନଲେଜ୍, ତାହେଲେ ଆପଣମାନେ ଜବ୍ ପାଇପାରିବେ ୱିପ୍ରୋରେ। ଏଇଟା ଗୋଟେ ସଫ୍ଟୱେର୍ କମ୍ପାନୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। To track the live status of a train, North Railway, Central Railway is set to launch which mobile app? Question କ'ଣ ଥିଲା ଆପଣଙ୍କର? ଟ୍ରେନ୍ର ଲାଇଭ୍ ଷ୍ଟାଟସ୍ ଆମେ ଚେକ୍ କରିବା ପାଇଁ ହେଲା, ନର୍ଥ ସେଣ୍ଟ୍ରାଲ ରେଲୱେ ଗୋଟେ ଆମର ଆପ୍ ଲଞ୍ଚ କରିଛି। ଆପ୍ର ନାଁ କ'ଣ ହେଇଛି? ନମନ, ପ୍ରଣାମ, ସ୍ମୃତି, ଓମନ। ତାର ନାଁଟା କ'ଣ? ବଫରିଂ ଯଦି ହେଉଛି, ଟିକେ ମୋବାଇଲର କ୍ୱାଲିଟି କମେଇ ଦିଅନ୍ତୁ, କାହିଁକିନା ଆଉ କାହାର ବଫରିଂ ହେଉଛି। ଆମର ଭାଇ ଏପେକ୍ସ ଗେମିଂ ଭାଇ, ଆପଣଙ୍କର ଖାଲି ପ୍ରୋବ୍ଲେମ୍ ହେଉଛି, ଟିକେ ଆମର କମେଇ ଦିଅନ୍ତୁ। ହେଲା, ଆପଣଙ୍କ ସେଠି ମୋବାଇଲର ପ୍ରୋବ୍ଲେମ୍ ହେଉଥିବ, ଆପଣଙ୍କ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଏମିତି ହେଉଛି, ନହେଲେ କାହାର ବି ପ୍ରୋବ୍ଲେମ୍ ହେଉନାହିଁ। ଦେଖନ୍ତୁ, ତା ନାଁ ହେଉଛି ନମନ। ହେଲା, ନମନ ଗୋଟେ ଆପ୍, ଯେଉଁଟାକି ଆପଣ କ'ଣ ହେବ, ଟ୍ରେନ୍ର ଲାଇଭ୍ ଷ୍ଟାଟସ୍ ଆମେ ଦେଖିପାରିବା। ସେଟା କିଏ ଲଞ୍ଚ କରିଛି? ନର୍ଥ ସେଣ୍ଟ୍ରାଲ ରେଲୱେ। ହେଲା, NCR, north central railway. ତା ନାଁ ହେଉଛି ଆପଣଙ୍କର ନମନ। ନମନ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ 480 ଦେଖୁଛନ୍ତି, ହେଲା, ତାକୁ 280 କରିଦିଅନ୍ତୁ। 280 240 କରିଦିଅନ୍ତୁ। 240 କଲେ ହେଇଯିବ। 240 କରିଦିଅନ୍ତୁ। ହେଲା, 240 କଲେ ଆସିଯିବ ଆପଣ। 280 ନାହିଁ, 280ର ନାହିଁ, ଆମର 240 ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Justice Dhirubhai Naranbhai Patel was sworn as Chief Justice of which High Court? Question କ'ଣ ଥିଲା ଆପଣଙ୍କର? ଧୀରୁଭାଇ ନରଣଭାଇ ପଟେଲ ଏ କେଉଁ ଜାଗାର ହାଇକୋର୍ଟର ଜଷ୍ଟିସ୍ ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି କେଉଁ ଜାଗାର? ବମ୍ବେ, ମାଡ୍ରାସ, ଦିଲ୍ଲୀ, ଆଉ ଦେଇଛି ଆପଣଙ୍କ ଗୁଜୁରାଟ। ଦେଖନ୍ତୁ, ନମନର କିଛି ଫୁଲ୍ ଫର୍ମ ନାହିଁ। ନମନ ଗୋଟେ ଆପ୍ ହେଲା, ନମନର କୌଣସି ଫୁଲ୍ ଫର୍ମ ନାହିଁ। ହେଲା, ନମନ ଗୋଟେ ଆପଣ ଆପ୍, ମୋବାଇଲ ଆପ୍ ହେଲା, ଆପଣଙ୍କ କୌଣସି ଏଠି ଆମର ଫୁଲ୍ ଫର୍ମ ହିଁ ନାହିଁ। ଫୁଲ୍ ଫର୍ମ ମଧ୍ୟ କହିପାରିବିନି, କାହିଁକି ନା ଆପଣଙ୍କ ଗୋଟେ ଆପ୍ର ନାଁ ତ ଫୁଲ୍ ଫର୍ମ କହିପାରିବେନି ନା, କହିପାରିବେନି ନା। ଗୋଟେ ଆପ୍ର ତାର କୌଣସି ଫୁଲ୍ ଫର୍ମ ନଥାଏ, କିନ୍ତୁ ମୁଁ ଥିବ ମୁଁ କହିପାରିବିନି। ଜଷ୍ଟିସ୍ ଧୀରୁଭାଇ ନରଣଭାଇ ପଟେଲ ଇଏ ହେଉଛନ୍ତି ଦିଲ୍ଲୀର, ହେଲା, ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ହେଲା, ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ଆପଣଙ୍କର ଧୀରୁଭାଇ ନରଣଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର।
କ୍ୱେଶ୍ଚନ୍ ଦେଇଛି, who has been elected as the vice chairperson of the reconstituted NITI Aayog? Question କ'ଣ ଦେଲା ଆପଣଙ୍କର? ନୀତି ଆୟୋଗ ଯେଉଁ ରିକନଷ୍ଟିଟ୍ୟୁଟ୍ ହେଇଛି, ତାର ଚେୟାରପର୍ସନ୍ କିଏ, ଭାଇସ୍ ଚେୟାରପର୍ସନ୍ କିଏ? ବିବେକ ଦେବରାୟ, ଅମିତାଭ କାନ୍ତ, ରମେଶ ଚାନ୍ଦ ଆଉ ରାଜୀବ କୁମାର। ଦେଖନ୍ତୁ, ପ୍ରୋବ୍ଲେମ୍ ହେଉଥିବ, ମୁଁ କିଛି କହିପାରିବିନି। ପ୍ରୋବ୍ଲେମ୍ ତ ହେଉଥିବା ଲାଗୁଛି। ମୁଁ ତ ବି ହାଇ ସ୍ପିଡ଼ ଇଣ୍ଟରନେଟ୍ ଲାଗିଛି, ଆଉ କ'ଣ କହିପାରିବି କୁହନ୍ତୁ ହେଲେ। ଆନ୍ସର୍ ଆପଣଙ୍କ ରାଜୀବ କୁମାର ହେଉଛନ୍ତି ରାଇଟ୍ ଆନ୍ସର୍। ରାଜୀବ କୁମାର ଯିଏକି ହେଲା ନୀତି ଆୟୋଗର ଭାଇସ୍ ଚେୟାରପର୍ସନ୍ ହେଲା, ଭାଇସ୍ ଚେୟାରପର୍ସନ୍। ହଁ, ମୁଁ ଜାଣିଛି ଆପଣ ବଫରିଂ ଟିକେ ହେଉଛି, କିନ୍ତୁ ଆମେ କ'ଣ କରିପାରିବି? ମୁଁ ତ କିଛି କରି ନେଟ୍ କଥା ମୁଁ କିଛି କରିପାରିବିନି। ଏଥିରେ ହାଇ ସ୍ପିଡ଼ ବି ତ ଲାଗିଛି, ଆମର ହାଇ ସ୍ପିଡ଼ର ଇଣ୍ଟରନେଟ୍ ଲାଗିଛି। କୌଣସି ଜିଓ ମୁଁ ୟୁଜ୍ କରେ, ମୋବାଇଲ ୟୁଜ୍ କରେ ନାହିଁ। ଏଥିରେ ପୁରା ଆମର ଲ୍ୟାନ୍ କନେକ୍ସନ୍ ଲାଗିଛି, ମାନେ ତ ଆପଣ ଚାଲିବା କଥା, ଭଲ ଚାଲିବା କଥା ଆକ୍ଚୁଆଲି। କ୍ୱେଶ୍ଚନ୍ ଦେଇଛି କ'ଣ? Which state will launch the Rythu Bharosa scheme for farmer? ମାନେ କୃଷକମାନଙ୍କ ପାଇଁ କେଉଁ ସରକାର, କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ରାଇଥୁ ଭରୋସା? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Which state will launch the Rythu Bharosa scheme for the farmer? ଏଟା କିଏ ଲଞ୍ଚ କରିଛି ଆପଣଙ୍କର? ତାମିଲନାଡ଼ୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ କେରଳ। କେଉଁ ସରକାର ଲଞ୍ଚ କରିଛନ୍ତି? ମନେ ରଖନ୍ତୁ, ଏଇଟା ଆନ୍ଧ୍ରପ୍ରଦେଶ ସରକାର ହେଲା। ଆନ୍ଧ୍ରପ୍ରଦେଶ ସରକାର ଲଞ୍ଚ କରିଛନ୍ତି ରାଇଥୁ ଭରୋସା, ରାଇଥୁ ଭରୋସା। ମନେ ରଖନ୍ତୁ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Justice Prashant Kumar has been appointed as the acting justice of which High Court? Question କ'ଣ ଥିଲା ଆପଣଙ୍କର? Justice Prashant Kumar has been appointed as the acting Chief Justice of which High Court? Delhi, Mumbai, Madras, Jharkhand. ମନେ ରଖନ୍ତୁ, ଝାଡ଼ଖଣ୍ଡ ହେବ ରାଇଟ୍ ଆନ୍ସର୍। ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ ହେଉଛି right answer. Chief Justice Prashant Kumar has been appointed as the acting Chief Justice of Jharkhand High Court. Next question ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। India's first dinosaur museum cum park was opened which of the following state? Question କ'ଣ ଥିଲା ଆପଣଙ୍କର? ଭାରତର ପ୍ରଥମ ଡାଇନୋସର ମ୍ୟୁଜିୟମ୍ ହେଲା କେଉଁ ଜାଗାରେ ଖୋଲାଯାଇଛି? ଡାଇନୋସର ତ ଏମିତି ବି ନାହିଁ, ଖାଲି ଆପଣଙ୍କ ଦେଖିବା ପାଇଁ ହେଲା। ତା ଭିତରେ ଆପଣଙ୍କ କିଛି ମୂର୍ତ୍ତି ରଖାଯାଇଛି, ସେଟା ହେଉଛି ଆପଣଙ୍କର ମୂର୍ତ୍ତି ରଖାଯାଇଛି, ଡାଇନୋସର ଆଉ ନାହିଁ ଆପଣଙ୍କର। ଏଟା ଗୋଟେ ପ୍ରଥମ ମ୍ୟୁଜିୟମ୍ କେଉଁ ଜାଗାରେ ଖୋଲାଯାଇଛି? ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଗୁଜୁରାଟ। କେଉଁ ଜାଗାରେ ଖୋଲାଯାଇଛି ଏଇଟା? ସମସ୍ତେ ମନେ ରଖନ୍ତୁ, ଏଇଟା ଆପଣଙ୍କର ଗୁଜୁରାଟ ହେବ ହେଲା। ଗୁଜୁରାଟରେ ଖୋଲାଯାଇଛି ପ୍ରଥମ ଡାଇନୋସର ମ୍ୟୁଜିୟମ୍ ଆଉ କମ୍ ପାର୍କ। ଏଟା ଡାଇନୋସର ହେବନି, ଡାଇନୋସର ତ ଆପଣ ନାହିଁ, ଏଟା ଖାଲି ଆପଣ ଦେଖିବା ପାଇଁ ସେଠି ଆପଣଙ୍କ ଡାଇନୋସରର କିଛି ମୂର୍ତ୍ତି ରଖାଯାଇଛି ଆଉ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which state government has launched the Pink Sarathi vehicle for women safety? Question କ'ଣ ଥିଲା ଆପଣ? ପିଙ୍କ ସାରଥୀ, ପିଙ୍କ ସାରଥୀ ଯେଉଁ ଅଛି ଗୋଟେ ଆମର ଯେଉଁ ଭେହିକିଲ୍ ଅଛି, ସେଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି, କ'ଣ ପାଇଁ? ଓମେନ୍ ମାନଙ୍କର ସେଫ୍ଟି ପାଇଁ। ତାମିଲନାଡ଼ୁ, ଓଡ଼ିଶା, କର୍ଣ୍ଣାଟକ, ମଧ୍ୟପ୍ରଦେଶ। କେଉଁ ସରକାର ଲଞ୍ଚ କରିଛନ୍ତି ଆପଣଙ୍କର ପିଙ୍କ ସାରଥୀ? କାହା ପାଇଁ ନା ଓମେନ୍ ମାନଙ୍କର ଯେଉଁ ସେଫ୍ଟି ପାଇଁ, ଝିଅ ପିଲାଙ୍କର ସେଫ୍ଟି ପାଇଁ। ଏଟା କରିଛି କିଏ? ଏଟା କରିଛି ଆପଣ କର୍ଣ୍ଣାଟକ ସରକାର ଲଞ୍ଚ କରିଛି ହେଲା। କର୍ଣ୍ଣାଟକ, କର୍ଣ୍ଣାଟକ ହେଲା, କର୍ଣ୍ଣାଟକ, କର୍ଣ୍ଣାଟକ ଲଞ୍ଚ କରିଛି। ମନେ ରଖନ୍ତୁ, କର୍ଣ୍ଣାଟକ ହେଉଛି right answer. Name the first solar kitchen only village in India. Question କ'ଣ ଥିଲା? ପ୍ରଥମ ଭିଲେଜ୍ ସୋଲାର କିଚେନ୍ ଭିଲେଜ୍ ହେଲା, ଭାରତର ପ୍ରଥମ ସୋଲାର କିଚେନ୍ ଭିଲେଜ୍। ବହୁତ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଏଇଟା। ପ୍ରଥମ solar kitchen only village, ବଞ୍ଛା, ଧାର, ଜୋବାଟ, କେସଲି। ନାଁଟା କୁହନ୍ତୁ ମୋତେ, ଆନ୍ସର୍ କ'ଣ ହେବ ଏଇଟା? ଭାରତର ପ୍ରଥମ ସୋଲାର କିଚେନ୍ ଭିଲେଜ୍, ତା ନାଁଟା କ'ଣ ଅଛି? ବଞ୍ଛା, ଧାର, ଜୋବାଟ, କେସଲି। ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବଞ୍ଛା ହେଉଛି ରାଇଟ୍ ଆନ୍ସର୍। ବଞ୍ଛା ଏଇଟା କେଉଁ ରାଜ୍ୟରେ ଅଛି? ଏଇଟା ହେଉଛି ତେଲେଙ୍ଗାନାରେ ଅଛି ହେଲା, ତେଲେଙ୍ଗାନାରେ ଅଛି। ତେଲେଙ୍ଗାନାରେ ଏଇ ରାଜ୍ୟଟା ଗାଁଟା ଅଛି, ଯେଉଁଟାକି ପ୍ରଥମ ସୋଲାର କିଚେନ୍ ଭିଲେଜ୍ ହେଲା, ପ୍ରଥମ solar kitchen village. Answer option ଆପଣଙ୍କ ବଞ୍ଛା, ବଞ୍ଛା। ଯୁବରାଜ ସିଂ ଅଟୋବାୟୋଗ୍ରାଫି, ଆମର ଯେଉଁ ଯୁବରାଜ ସିଂ ଅଛନ୍ତି, ଆମର ଯେଉଁ ରିଟାୟାରମେଣ୍ଟ ନେଇସାରିଛନ୍ତି ଆପଣଙ୍କ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ, ତାଙ୍କର ଅଟୋବାୟୋଗ୍ରାଫିର ନାଁ କ'ଣ? The Test of My Life, Thrown Out, Shipping Round the World ଆଉ ଦେଇଛି କ୍ଲୋଜ୍ ଟୁ the cricket. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଆଉ ଏକ୍ଜାମରେ ମଧ୍ୟ ଆସିପାରେ ଏଇଟା କ୍ୱେଶ୍ଚନ୍ଟା। ଯୁବରାଜ ସିଂ ଅଟୋବାୟୋଗ୍ରାଫି, ତାଙ୍କ ନାଁଟା କ'ଣ ଆକ୍ଚୁଆଲି? ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ଆନ୍ସର୍ ଆସୁଛି ଆଜି। ଆନ୍ସର୍ ହେବ ଆପଣଙ୍କ The Test of My Life ହେଲା। The Test of My Life ହେଉଛି right answer, The Test of My Life, The Test of My Life. Next question ଦେଖନ୍ତୁ, India and which country have agreed to launch a ferry service connecting the two countries? ମାନେ କ୍ୱେଶ୍ଚନ୍ କ'ଣ ଥିଲା?
ଦୁଇ ଦେଶ ମଧ୍ୟରେ ଆପଣଙ୍କର ଭଲ ସମ୍ପର୍କ ପାଇଁ ହେଲା, କନେକ୍ଟିଂ ପାଇଁ କେଉଁ ଦୁଇଟା ଦେଶ କ'ଣ କରିଛନ୍ତି ଆପଣ ଫେରି ପାଇଁ, ଫେରି ସର୍ଭିସ୍ ପାଇଁ ଆପଣଙ୍କର ଲଞ୍ଚ କରିବା ପାଇଁ ଆମର ଏଗ୍ରି ହେଇଛନ୍ତି? ଗୋଟେ ତ ଆମର ଇଣ୍ଡିଆ ହେବା, ଆଉ ଗୋଟେ କିଏ? ଭୁଟାନ, ମାଲଦ୍ୱୀପ୍ସ, ଇଣ୍ଡୋନେସିଆ, ଲାଓସ୍। 203 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କୁହନ୍ତୁ ମୋତେ, କେଉଁ କେଉଁ ଦେଶ ମାନେ ଗୋଟେ ତ ଇଣ୍ଡିଆ ଦେଶ, ଆଉ କେଉଁ ଦେଶ ଯିଏକି ଆମ ଫେରି ସର୍ଭିସ୍ ହେଲା। ମନେ ରଖନ୍ତୁ, ମାଲଦ୍ୱୀପ୍ସ ହେଉଛି ରାଇଟ୍ ଆନ୍ସର୍। ମାଲଦ୍ୱୀପ୍ସ ହେଲା, ମାଲଦ୍ୱୀପ୍ସ ହେଉଛି ରାଇଟ୍ ଆନ୍ସର୍। ମାଲଦ୍ୱୀପ ହେଉଛି ରାଇଟ୍ ଆନ୍ସର୍, ମାଲଦ୍ୱୀପ। ଦେଖନ୍ତୁ, ଯେଉଁମାନେ ଆମର ଭୁଟାନ କହୁଛନ୍ତି, ଭୁଟାନ ତ କ'ଣ ପାଣି ଭିତରେ ଅଛି ନା କ'ଣ? ଫେରି ମାନେ କ'ଣ? ଫେରି ମାନେ ଆପଣଙ୍କ ଫେରି ସର୍ଭିସ୍ ମାନେ କ'ଣ? ମେନଲି ଏଇଟା ପାଣି ଭିତରେ ହୋଇଥାଏ ହେଲା। ଆଉ ତ ଏମିତି ମାଲଦ୍ୱୀପ୍ସଟା ପାଣି ଭିତରେ ଅଛି, କିନ୍ତୁ ଆପଣଙ୍କ ଭୁଟାନ ତ ବାହାରେ ଅଛି। ଭୁଟାନ କେହି କହିବେନି, କାହିଁକି ନା ଭୁଟାନଟା ଆପଣ କୌଣସି ଆମର ପାଣି ଭିତରେ ନାହିଁ, ଭାରତ ଲାଗିକି ରହିଛି ହେଲା। ଏଠି ଆମର ମାଲଦ୍ୱୀପ୍ସ କହିପାରିଥାନ୍ତି, ନହେଲେ ଇଣ୍ଡୋନେସିଆ କହିପାରିଥାନ୍ତି, କିନ୍ତୁ ଆପଣ ମାଲଦ୍ୱୀପ୍ସ କହିଲେ ଆନ୍ସର୍ ଠିକ୍ ହେବ। ମାଲଦ୍ୱୀପ୍ସ ହେଉଛି ରାଇଟ୍ ଆନ୍ସର୍, ଭୁଟାନ ହେବନି, ଭୁଟାନ ହେବନି। Who has been appointed the managing director of GIFT City? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଥିଲା ଆପଣଙ୍କର ନା ବର୍ତ୍ତମାନ ଗିଫ୍ଟ ସିଟି ମାନେ GIFT, gift ସିଟିର MD କିଏ ଅଛନ୍ତି? ଦେଖନ୍ତୁ, ଏଇଟା ମୁଁ କେଉଁଠି ଅଛି ଏଇଟା କହି ଦେଉଛି ଆପଣଙ୍କୁ। ଏଇଟା ଅଛି ବୋଧେ ଆପଣ ଲାଗୁଛି ଗୁଜରାଟରେ ଅଛି ହେଲା, ଗୁଜରାଟରେ ଅଛି ଏଇ ସିଟିଟା। ଏଟା ହେଉଛି ଗୋଟେ ଆମର ହାଇ ଡେଭଲପମେଣ୍ଟ ସିଟି। ଆଉ ହାଇ ଡେଭଲପମେଣ୍ଟ ସିଟି ଆପଣ ଦେଖିଥିବେ, ଫଟୋ ମାରିକି ଦେଖିଦେବେ, ଯେଉଁ ଗୁଗଲରେ ଗିଫ୍ଟ ସିଟି ମାରିଦେବେ ଆପଣ ଆସିଯିବ ହେଲା। ଆଉ ତାର ଯେଉଁ MD କିଏ ଅଛନ୍ତି? MD କିଏ ଅଛନ୍ତି? ତାର ହେଉଛି ତପନ ରାୟ ହେଲା, ତପନ ରାୟ। ଆମର ଗିଫ୍ଟ ସିଟି ତପନ ରାୟ ହେଲା, ତପନ ରାୟ। ମନେ ରଖନ୍ତୁ, ତପନ ରାୟ, ବୁଝିଲା? ତପନ ରାୟ ହେଉଛନ୍ତି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who has been appointed the leader of Rajya Sabha? ରାଜ୍ୟସଭାର ଲିଡର କିଏ ଅଛନ୍ତି? ରାଜ୍ୟସଭାର ଲିଡର କିଏ ଅଛନ୍ତି? ଥାୱରଚାନ୍ଦ ଗେହଲୋତ, ପୀୟୁଷ ଗୋଏଲ, ଅମିତ ଶାହା ଆଉ ସୁରେଶ ପ୍ରଭୁ। ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ରାଜ୍ୟସଭାର ଲିଡର ଅଛନ୍ତି? ଆଉ ସମସ୍ତେ ଗୋଟେ କଥା କୁହନ୍ତୁ, ରାଜ୍ୟସଭା କେତେ ମସିହାରେ କ୍ରିଏଟ୍ ହେଇଥିଲା? ରାଜ୍ୟସଭା କେତେ ମସିହାରେ ଏଇଟା କ୍ରିଏଟ୍ ହେଇଥିଲା, ମୋତେ ସମସ୍ତେ କମେଣ୍ଟ କରି ଜଣାନ୍ତୁ ହେଲା। ଭଲ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ। ତାଙ୍କ ନାଁ ହେଉଛି ଥାୱରଚାନ୍ଦ ଗେହଲୋତ ହେଲା, ଥାୱରଚାନ୍ଦ ଗେହଲୋତ ଯିଏକି ହେଉଛନ୍ତି ରାଜ୍ୟସଭାର ଲିଡର। ଆଉ କେତେ ମସିହାରେ ଆପଣଙ୍କର ରାଜ୍ୟସଭା କ୍ରିଏଟ୍ ହେଲା, ମୋତେ ସେଟା ମୋତେ କମେଣ୍ଟ କରି ସମସ୍ତେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। କ୍ୱେଶ୍ଚନ୍ ଦେଲା କ'ଣ? Which state has approved the proposal to punish son and daughters who abandon their elderly parents with jail term? Question କ'ଣ ଦେଲା ଆପଣଙ୍କର? ଯଦି ହେଲା ନିଜ ବାପା ମାଆକୁ ଯଦି ଆପଣମାନେ ଛାଡ଼ିଦେବେ ହେଲା, ତାହେଲେ ଆମର ତାଙ୍କୁ ପନିଶ ମିଳିବ, ମାନେ ଜେଲ୍ ହେବ। ସେଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି ସେଇଟା ଯୋଜନାଟା? କେଉଁ ଷ୍ଟେଟ୍ ସେଟା ଆମର ଆପ୍ରୁଭ୍ କରିଛି? ଯଦି ଆପଣମାନେ ନିଜ ଝିଅ ହେଉ କିମ୍ବା ନିଜ ପୁଅ ହେଉ, ଯଦି ବାପା ମାଆକୁ ଛାଡ଼ୁଛନ୍ତି, ତାହେଲେ ତାଙ୍କର ଜେଲ୍ ହେବ ବା ତାଙ୍କୁ ଆମର ଜେଲ୍ ହେଇଯିବ। ସେଟା କେଉଁ ସରକାର ଏହାକୁ ପ୍ରପୋଜ କରିଛନ୍ତି, ପ୍ରପୋଜାଲ୍ ଦେଇଛନ୍ତି? ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ। ସମସ୍ତେ ମନେ ରଖନ୍ତୁ ହେଲା, ବିହାର ହେଉଛି ରାଇଟ୍ ଆନ୍ସର୍। ବିହାର ସରକାର ଏଇଟା ଦେଇଛନ୍ତି ଏଇ ପ୍ରପୋଜାଲ୍। ଯଦି ଆପଣ ନିଜ ବାପା ମାଆକୁ ଛାଡ଼ିଦେବେ, ତାହେଲେ ଆପଣଙ୍କୁ ଜେଲ୍ ହେଇଯିବ। ଆଉ 1952 ମସିହାରେ ଆଉ ରାଜ୍ୟସଭା କ୍ରିଏଟ୍ ହେଇଥିଲା ହେଲା, ମନେ ରଖନ୍ତୁ। ଏଇଟା ହେଉଛି ବିହାର ସରକାର କରିଛନ୍ତି, ଭଲ ନିୟମ ଗୁଡ଼ିକ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Mela Kheer Bhawani festival celebrated in which of the following state? Question କ'ଣ ଥିଲା ଆପଣଙ୍କର? ମେଲା କ୍ଷୀର ଭବାନୀ, ଏ ଯେଉଁ କ୍ଷୀର ଭବାନୀ ଅଛି, ସେଟା କେଉଁ ଷ୍ଟେଟ୍ରେ ମନାଯାଇଥାଏ? ଏଇ କ୍ଷୀର ଭବାନୀ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ମନା ଯାଇଥାଏ? ଝାଡ଼ଖଣ୍ଡ, ରାଜସ୍ଥାନ, ଆସାମ, ଆଉ ଦେଇଛି ଆପଣ ଜାମ୍ମୁ କାଶ୍ମୀର। କେଉଁ ଜାଗାରେ ମନାଯାଇଥାଏ ଆପଣଙ୍କର କ'ଣ ନା କ୍ଷୀର ଭବାନୀ? ଆନ୍ସର୍ କୁହନ୍ତୁ। ଝାଡ଼ଖଣ୍ଡ, ରାଜସ୍ଥାନ, ଆସାମ, ଜାମ୍ମୁ କାଶ୍ମୀର। ଏଟା ହେଉଛି ମନେ ରଖନ୍ତୁ ଜାମ୍ମୁ କାଶ୍ମୀର ମନାଯାଇଥାଏ। ଜାମ୍ମୁ କାଶ୍ମୀର ମନାଯାଇଥାଏ ଆପଣଙ୍କର କ୍ଷୀର ଭବାନୀ, କ୍ଷୀର ଭବାନୀ ହେଲା। ଆଉ ସମସ୍ତେ ଲାଇକ୍ କରନ୍ତୁ ୟାର, କେହି ଲାଇକ୍ କରୁନାହାନ୍ତି। ଗୋଟେ ମୁଁ ଏତେ ଚିଲେଇ ଚିଲେଇ ପଢ଼ୁଛି, କେତେ ଲାଇକ୍ କରୁନାହାନ୍ତି କେହି। ବହୁତ ପିଲା ଦେଖୁଛନ୍ତି, କିନ୍ତୁ ଲାଇକ୍ କଲାବେଳେ ବହୁତ କମ୍ ଲାଇକ୍ କରୁଛନ୍ତି। ଲାଇକ୍ଟେ କରନ୍ତୁ, କ'ଣ ଅଛି? ଯଦି କ୍ଲାସ୍ ଭଲ ଲାଗୁନି ମୋତେ କହିପାରିବେ, କିନ୍ତୁ ଲାଇକ୍ଟା ସମସ୍ତେ କରନ୍ତୁ। ଆଉ ଯଦି କ୍ୱେଶ୍ଚନ୍ ସବୁ କେମିତି ଲାଗୁଛି ମୋତେ ଜଣାଇ ପାରିବେ ଆପଣମାନେ, କାହିଁକିନା ଆପଣମାନେ ଯଦି ନ ଭଲ ଲାଗିବ ମୋତେ କିଛି ଲାଭ ହେବ ନାହିଁ। ଆପଣଙ୍କୁ ଭଲ ଲାଗିଲେ ମୋତେ ବି ଭଲ ଲାଗିବ। ଆଉ ଆପଣ ଯେତେ ଚାର୍ମିଂରେ ପଢ଼ିବେ ନା, ମୋତେ ବି ଏତେ ଚାର୍ମିଂ ଲାଗିବ। ଯେମିତି ଆପଣମାନେ ଟିକେ ବି ଆପଣଙ୍କର ଟିକେ କମିଯିବେ ନା, ମୋତେ ଚାର୍ମିଂ ଲାଗିବନି ଆଉ। ସେଥିପାଇଁ ଯେତେବେଳେ ପଢ଼ୁଛନ୍ତି ପୁରା ପୁରା ଚାର୍ମିଂରେ ପଢ଼ନ୍ତୁ, କୌଣସି ଟେନସନ୍ ହେବା ଦରକାର ନାହିଁ ହେଲା। ଆଉ କ୍ୱେଶ୍ଚନ୍ ସବୁ ଭଲ ଲାଗୁଛି ନା? ସମସ୍ତେ ମୋତେ କୁହନ୍ତୁ, କ୍ୱେଶ୍ଚନ୍ ସବୁ କେମିତି ଲାଗୁଛି ମୋତେ ସମସ୍ତେ କୁହନ୍ତୁ। ଆଉ ସବୁ ଭଲ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ମୁଁ ଏଥିରେ, କୌଣସି ଖରାପ କ୍ୱେଶ୍ଚନ୍ ଦେଇନାହିଁ, ଯେଉଁଟା ଏକ୍ଜାମ୍ରେ ଆସିବା ଭଳିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇଛି ଏଥିରେ। କ୍ୱେଶ୍ଚନ୍ ଦେଲା କ'ଣ ଆପଣଙ୍କର? The International Association of Athletic Federation, IAAF, has renamed itself to. Question କ'ଣ ଦେଲା ଆପଣଙ୍କର?
ଯେଉଁ ଅଛି International Association of Athletics Federation, IAAF, ଏଟାକୁ ରିନେମ୍ ହେଇକି କ'ଣ ହେଇଛି? ରିନେମ୍ ହେଇକି କ'ଣ ହେଇଛି ଆକ୍ଚୁଆଲି? ବହୁତ ବଢ଼ିଆ, ସମସ୍ତଙ୍କ ବହୁତ ବଢ଼ିଆ ଲାଗିଲା ପିଲାମାନେ ସମସ୍ତେ ଭଲ କହିଲେ ଆକ୍ଚୁଆଲି। କେଉଁଥିରେ କ'ଣ ସର୍ଚ୍ଚ କଲେ ପାଇବି PDF? Wait କରନ୍ତୁ, ମୁଁ ଲାଷ୍ଟରେ କହିବି ଆପଣଙ୍କୁ। ଦେଖନ୍ତୁ, ମୁଁ କହି ରଖି ଆପଣଙ୍କୁ, ଯାହାହେଲେ ତ ହାର୍ଡ଼ ଲାଗିବ କ୍ୱେଶ୍ଚନ୍। ହାର୍ଡ଼ ନ ଲାଗିଲେ ଆପଣଙ୍କର ଆଉ ସାଦା କ୍ୱେଶ୍ଚନ୍ ତ ଡିସ୍କସନ୍ କିଛି ଲାଭ ନାହିଁ ନା। ଠିକ୍, ଆମେ ନ ଜାଣିଲା ବେଳେ କ୍ୱେଶ୍ଚନ୍ ଡିସ୍କସନ୍ ଆପଣଙ୍କୁ ବି ଲାଭ ହେବ ଆଉ ଆପଣମାନେ ମଧ୍ୟ ଏକ୍ଜାମ୍ରେ ଭଲ କରିପାରିବେ। ଜାଣିଲା କ୍ୱେଶ୍ଚନ୍ ଡିସ୍କସନ୍ କିଛି ଲାଭ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଥିଲା ଆପଣଙ୍କର? ଯେଉଁ IAAF ଥିଲା, International Association of Athletic Federation, ତା ନାଁ ଚେଞ୍ଜ ହେଇକି ସେ କ'ଣ ନିଜେ କରିଛି? Global Athletic Federation, World Athletic Federation, World Athletic Association। କ'ଣ କରିଛି ଆପଣଙ୍କର? IAAF ତ ଚେଞ୍ଜ କରି କ'ଣ କରିଛି? ସେଟା ହେଉଛି ୱାର୍ଲଡ ଆଥଲେଟିକ୍ କରିଦେଇଛି, ହେଲା। ୱାର୍ଲଡ ଆଥଲେଟିକ୍ କରିଦେଇଛି। ମନେ ରଖନ୍ତୁ, ୱାର୍ଲଡ ଆଥଲେଟିକ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିପାରେ। ୱାର୍ଲଡ ଆଥଲେଟିକ୍ କରିଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which Bollywood celebrity will be honoured with the Danny Kaye Humanitarian Award by UNICEF? UNICEF ଦ୍ୱାରା କେଉଁ ବଲିଉଡ ସେଲିବ୍ରିଟି ଯିଏକି ପାଇଛନ୍ତି କ'ଣ ଡେନି କଏ ହ୍ୟୁମାନିଟାରିଆନ୍ ଆୱାର୍ଡ଼? କିଏ ପାଇଛନ୍ତି? ଶାହରୁଖ ଖାନ, ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ, ପ୍ରିୟଙ୍କା ଚୋପ୍ରା। ବହୁତ ବଢ଼ିଆ ସନ୍ତୋଷ କୁମାର। ଯଦି ଆପଣ ଜାଣିଥିବେ, ସେଟାକୁ ଆଉ ଥରେ ଜାଣିଲେ କ'ଣ କରିବେ? ଭଲ କଥା। Which Bollywood celebrity will honoured with the Danny Kaye Humanitarian Award by UNICEF? ତାଙ୍କ ନାଁ ହେଉଛି ପ୍ରିୟଙ୍କା ଚୋପ୍ରା, ହେଲା। ପ୍ରିୟଙ୍କା ଚୋପ୍ରା ଯିଏକି ପାଇଛନ୍ତି ଆପଣ ୟୁନିସେଫ୍ ତରଫରୁ, ହେଲା, ୟୁନିସେଫ୍ ତରଫରୁ ଆପଣ ଡ୍ୟାନି କଏ ହ୍ୟୁମାନିଟାରିଆନ୍ ଆୱାର୍ଡ଼। ଓକେ, ମନେ ରଖନ୍ତୁ। Who was awarded with the 55, ଏଇଟା 55 ହେବ, 55 ଜ୍ଞାନପୀଠ ଆୱାର୍ଡ଼? କ୍ୱେଶ୍ଚନ୍ କ'ଣ ଥିଲା ଆପଣଙ୍କର? ଯେଉଁ 55ତମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଛନ୍ତି? ତାଙ୍କ ନାଁଟା କ'ଣ? ବିକ୍ରମ ସେଠ, ଅମିତାଭ ଘୋଷ, ତାପରେ ଅଚ୍ୟୁତାନ ନମ୍ବୁଦିରି ଆଉ ପ୍ରତିଭା ରୟ। କିଏ ପାଇଛନ୍ତି ଆପଣଙ୍କର 55ତମ ଜ୍ଞାନପୀଠ ଆୱାର୍ଡ଼? ତାଙ୍କ ନାଁଟା କ'ଣ? ବହୁତ ପିଲାଙ୍କର ଆନ୍ସର୍ B B B B B B ଆସୁଛି। ବି ବି ହେବ ନାହିଁ ଏଠି, ସି ସି ହେବ, ହେଲା। ବି ବି ହେବ ନାହିଁ, ସି ସି ହେବ। ଦେଖ, ସି ହେବ ରାଇଟ୍ ଆନ୍ସର୍। 2018ରେ ପାଇଥିଲେ ଏଟା, 54ତମ ପାଇଥିଲେ ଆପଣ ଅମିତାଭ ଘୋଷ ପାଇଥିଲେ, 54ତମ ପାଇଥିଲେ। ଆଉ 2019ରେ 55ତମ ପାଇଛନ୍ତି ଆପଣଙ୍କର ଅଚ୍ୟୁତାନ ନମ୍ବୁଦିରି, ଏ ଜଣେ ମାଲାୟାଲମ, ଏ ଜଣେ ମାଲାୟାଲମ, ହେଲା। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ କହି ରଖି ଆପଣ ଓଡ଼ିଶାର ତିନିଟା ପିଲା, ତିନିଟା ଲୋକ ପାଇଛନ୍ତି, ଓଡ଼ିଶାର ତିନିଟା ପାଇଛନ୍ତି, ହେଲା। ଏପର୍ଯ୍ୟନ୍ତ ମାନେ ଯେତେ ଆରମ୍ଭ ହୋଇଛି, ଓଡ଼ିଶାର ତିନି ଜଣ ପାଇଛନ୍ତି। ଗୋଟେ ହେଉଛନ୍ତି କି, ତାଙ୍କ ନାଁ ହେଉଛି ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ ଯିଏକି ଲେଖିଛନ୍ତି ବୋଧେ ଆମର ଛୋଟ ମୋର ଗାଁଟି ବୋଧେ ଲେଖିଛନ୍ତି ଲାଗୁଛି, ଛୋଟ ମୋର ଗାଁଟି, ସଚିଦାନନ୍ଦ ରାଉତରାୟ। ତାପରେ ଆସିବ କିଏ? ତାପରେ ସୀତାକାନ୍ତ ମହାପାତ୍ର। ତାପରେ ଆସିବେ କିଏ? ପ୍ରତିଭା ରାୟ। ପ୍ରତିଭା ରାୟ ମଧ୍ୟ ପାଇଛନ୍ତି। ମନେ ରଖନ୍ତୁ, ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର ଆଉ ସଚିଦାନନ୍ଦ ରାଉତରାୟ ଯିଏକି ପାଇଛନ୍ତି ଆପଣଙ୍କର ତିନି ଜଣ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ଼, ହେଲା। ଆମର ଯେଉଁ ଏଇଟା କେଉଁ କ୍ଷେତ୍ରରେ? ଆମର ଯେଉଁ କଳା ତ ମାନେ ଆପଣଙ୍କର ଯେଉଁ ଲିଟରେଚର କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କର? India is planning to launch its own space station by which year? Question କ'ଣ ଦେଇଛି ଆପଣଙ୍କର ନା, ଯେଉଁ ଭାରତ ଆମର କେତେ ମସିହା ପର୍ଯ୍ୟନ୍ତ, ହେଲା, ନିଜର ସ୍ପେସ୍ ଷ୍ଟେସନ୍, ଆମର ନିଜର ସ୍ପେସ୍ ଷ୍ଟେସନ୍ କ'ଣ କରିବ, ଲଞ୍ଚ କରିବ? 2025, 28, 23 ଆଉ ଦେଇଛି 30 ପର୍ଯ୍ୟନ୍ତ। କେତେ ମସିହା ପର୍ଯ୍ୟନ୍ତ ଇଏ କରିବ ଆମର ଲଞ୍ଚ କରିବ ସ୍ପେସ୍ ଷ୍ଟେସନ୍? ଆପଣ ଜାଣିଥିବେ, ସ୍ପେସ୍ ଷ୍ଟେସନ୍ ଜାଣିଛନ୍ତି ନା ନାଇଁ କ'ଣ ସେଟା ଆକ୍ଚୁଆଲି? ହଁ, ମନେ ରଖନ୍ତୁ ଆନ୍ସର୍ ବାବୁ 2030 ପର୍ଯ୍ୟନ୍ତ, ହେଲା। 2030 ଭିତରେ ହିଁ ସେ କ'ଣ କରିବ? ଆମର ନିଜର ସ୍ପେସ୍ ଷ୍ଟେସନ୍ ଆମର ସେ କ'ଣ କରିବ? ଲଞ୍ଚ କରିବ। ସ୍ପେସ୍ ଷ୍ଟେସନ୍ ମାନେ ଯେଉଁଟା ଆପଣଙ୍କ ଉପରେ ଗୋଟେ ଆମର ଯେଉଁ ଷ୍ଟେସନ୍ ମାନେ ସେଟା ଉପରେ ଗୋଟେ ରହିଥାଏ, ଆମର ଆକାଶ ରହିଥାଏ, ହେଲା। ଯେମିତି ଆପଣଙ୍କର ISROର, ଆମ ସରି, ଆପଣଙ୍କର ନାସାର ବୁଲୁଛି, ଆମେରିକାର ବୁଲୁଛି, ଫ୍ରାନ୍ସର ବୁଲୁଛି, ରଷିଆର ବୁଲୁଛି, ସବୁ ବୁଲୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। India will launch its first mission to study the sun name Aditya L1 in which year? Aditya L1 ଏଇ ଯେଉଁ ଆମର ଅଛି ମିଶନ ଅଛି, ଏଟା କ'ଣ ପାଇଁ ପଠାଯିବ? ଏଟା ହେଉଛି ସନ୍, ଆମର ସନ୍କୁ ଷ୍ଟଡି କରିବା ପାଇଁ ପଠାଯିବ। ଏଟା କେତେ ମସିହାରେ ପଠାଯିବ? କେତେ ମସିହାରେ ପଠାଇବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି? 22, 23, 24, 2020। ଆଉ ତ ହେବ ନାହିଁ। ଏଠି ମାନେ 2020ରେ ହେବା କଥା ଯେ 2020 ହେବା କଥା, କିନ୍ତୁ 2020 ଆଉ ହେଇପାରିବନି, କାହିଁକି କରୋନା ପାଇଁ କୌଣସି ହେଇପାରିବନି ଲାଗୁଛି। 2020 ହେବା କଥା ଆକ୍ଚୁଆଲି, ହେଲା। 2020ରେ ଆମର ୟାକୁ ରିଲିଜ୍ କରିବା କଥା ଆକ୍ଚୁଆଲି, କିନ୍ତୁ ହେଇପାରିବ ଲାଗୁଛି।
କରୋନା ପାଇଁ ହେଇପାରିବ ନାହିଁ, ବୁଝିଲା? 2020 ହେବ ନା, 2024 କାହିଁକି ହେବ? 2020 ହେଇଥାନ୍ତା। ଦେଖିଥିବେ ଆପଣମାନେ ଯେତେବେଳେ ନ୍ୟୁଜ୍ ଦେଖୁଥିଲେ, ଆପଣଙ୍କର ଯେଉଁ 2020 ହେଇଥିଲା। ଆଉ ଏଠି ଆପଣଙ୍କର କ'ଣ ହେଇଥିଲା ଆମର ଯେଉଁ କରୋନା ପାଇଁ ହେଇପାରିବ ଲାଗୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which village of Karnataka has become the first village to have 100% solar power house? Question କ'ଣ ଦେଲା ଆପଣଙ୍କର? କେଉଁ ଗାଁ, କର୍ଣ୍ଣାଟକର କେଉଁ ଗାଁ ଯିଏକି ଆମର 100% ପୁରା ସୋଲାର ପାୱାର ହାଉସ୍ ହେଇଯାଇଛି, ସୋଲାର ପାୱାର ହାଉସ୍ ହେଇଯାଇଛି। କୌଣସି ସେଠି ଆପଣ କ'ଣ ହେଉନାହିଁ, କୌଣସି ଆମର ଇଲେକ୍ଟ୍ରିକ୍ ଯାଇନାହିଁ। ସବୁ ହେଉଛି ଆପଣ କ'ଣ, ସବୁ ହେଉଛି 100% ସୋଲାର ପାୱାର ହାଉସ୍, ଯେଉଁଟାକି ଆପଣ କ'ଣ ହେଉଛି ଆମର, ଯେଉଁଟା କ'ଣ ହେଉଛି ଆପଣଙ୍କର, ଯେଉଁଥିରେ ଆପଣ ସୂର୍ଯ୍ୟଠୁ ଆମର ସେମାନେ ଶକ୍ତି ଆଣିକି ତାଙ୍କର କ'ଣ କାମ କରୁଛନ୍ତି, ହେଲା। ଆମ୍ବେସେବେଲୁ, ଚିକମାଗଲୁରୁ, ବିଦାରା ଆଉ ପୁତୁର। ନାଁ ସବୁ ଆମର ଅଲଗା ଅଲଗା ନାଁ ସବୁ, ହସିବା ନାଁ ସବୁ। ଏଟା ହେଉଛି ମନେ ରଖନ୍ତୁ ଆମ୍ବେସି ବଇଲୁ, ହେଲା। ଆମ୍ବେସି ବଇଲୁ, ଏଟା ଗୋଟେ ଗାଁ ଆମ୍ବେସି ବଇଲୁ। ଏଟା କେଉଁ ଜାଗାରେ ଅଛି? କର୍ଣ୍ଣାଟକରେ, ଯିଏକି ଆମର 100% ସୋଲାର ପାୱାର ହାଉସ୍ ଏଇ ଗାଁରେ ସବୁ, ଆମ୍ବେସି ବଇଲୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which state has launch the Mukhyamantri Vriddha Pension Yojana for the poor? କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ବୃଦ୍ଧ ପେନ୍ସନ୍ ଯୋଜନା? କେଉଁ ସରକାର ଲଞ୍ଚ କରି? ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଆଉ ଦେଇଛି ରାଜସ୍ଥାନ। କେଉଁ ସରକାର ଲଞ୍ଚ କରିଛନ୍ତି ପିଲାମାନେ? ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଆଉ ଦେଇଛି ରାଜସ୍ଥାନ। ସମସ୍ତେ ମନେ ରଖନ୍ତୁ, ବିହାର ସରକାର ଲଞ୍ଚ କରିଛନ୍ତି, ହେଲା। ବିହାର ସରକାର ଲଞ୍ଚ କରିଛନ୍ତି। ବିହାର ନୀତିଶ କୁମାର, ବିହାର ନୀତିଶ କୁମାର, ବିହାର ନୀତିଶ କୁମାର ଯିଏକି ଲଞ୍ଚ କରିଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ବୃଦ୍ଧ ପେନ୍ସନ୍ ଯୋଜନା, ବୁଝିଲା? ଆଉ ସବୁଠୁ ଯଦି ଆମେ କହିବା, ବିହାରରେ ସବୁଠୁ ଆମର ଯେଉଁ ଆଗରୁ ଖରାପ ପାଠ ପଢ଼ୁଥିଲେ ପିଲାମାନେ, କିନ୍ତୁ ଏବେ ଟିକେ ଆମର ୟୁଟ୍ୟୁବ୍ ଆସିଲା ଦିନଠୁ, ଏ 2018 ମସିହାଠୁ ମେନଲି ପିଲାମାନେ ଟିକେ ଇମ୍ପ୍ରୁଭ୍ କରିଛନ୍ତି ଆମର ଯେଉଁ ବିହାରର। ନହେଲେ ସେଠି ଆପଣଙ୍କର ପ୍ରାୟତଃ କପି ଫପି ହେଇକି ପିଲାମାନେ ସବୁ ପାସ୍ କରୁଥିଲେ। ଯେଉଁ ଦେଖିଥିବେ ଆପଣମାନେ, ଗୋଟେ ନ୍ୟୁଜ୍ ଦେଖିଥିବେ ବି, ଯେଉଁମାନେ ଟପର ତାଙ୍କୁ ବି ପଚାର ଛୋଟ ଛୋଟ କ୍ୱେଶ୍ଚନ୍ କହିପାରୁନଥିଲେ। ଆକ୍ଚୁଆଲି ବିହାର ସେମିତି ପାଠ ପଢ଼ାଯାଇଥାଏ। ଆକ୍ଚୁଆଲି ଖାଲି ଆପଣଙ୍କର ଯେଉଁ ଏବେ 2018 ମସିହା ପରଠୁ ଯେଉଁ ଟିକେ ଆମର ୟୁଟ୍ୟୁବ୍ ବେଶୀ ହେଇଗଲା, ସେଇ ସମୟରେ ଟିକେ ପିଲାମାନେ ଇମ୍ପ୍ରୁଭ୍ କରିଛନ୍ତି। ନହେଲେ ଆପଣଙ୍କର ବହୁତ ବିହାରରେ ବହୁତ ଆମର ଏତେ ବି ପାଠପଢ଼ା ନଥିଲେ, ବୁଝିଲା? ବିହାର ସବୁ ସେଠି ଆମର ପଇସା ପତ୍ର କାରବାର ହେଇ ପିଲାମାନେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ପାଉଥିଲେ, କିନ୍ତୁ କିଛି ଲାଭ ହେଉନଥିଲା, ହେଲା। ମନେ ରଖନ୍ତୁ। ଆଉ କାହାର କିଛି କ୍ୱେଶ୍ଚନ୍ ଅଛି ପିଲାମାନେ? ଆଜିର ଏତିକି ଥିଲା କ୍ୱେଶ୍ଚନ୍ ଆକ୍ଚୁଆଲି।